ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ଟକିଂ ଷ୍ଟାର ହାପିର ଆଉ ଏକ ଛୋଟ ଭିଡ଼ିଓକୁ ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ତେବେ ସାଙ୍ଗମାନେ, ଆଜି ଟୋଟାଲ ପାଣିପାଗ ପୁରା ଚେଞ୍ଜ, ପ୍ରବଳ ଖରା ଆଜି, ପୁରା ଯେମିତି ଖରା ଦିନ ଭଳିଆ ଲାଗୁଛି, ଟାଇଁ ଟାଇଁ ଖରା। ଏତେ ଦିନ ବର୍ଷା ପରେ ଯାହା ହଉ ଆଜି ଟିକେ ଖରା ହେଇଛି, ନହେଲେ ପ୍ରାୟତଃ 15 ଦିନ ପାଖାପାଖି ହେଲାଣି ପାଗ ସବୁବେଳେ ମେଘୁଆ ରୁହେ। ଖରା ବର୍ଷାର ଖେଳ, ପ୍ରକୃତିର ନିୟମ ତ ଆମକୁ ମାନିବା ପାଇଁ ପଡ଼ିବ। ତେବେ ଯାହା ହଉ ଆଜି ଟିକେ ଖରା ଟିକେ ପାଗ ଦେଇଛି। ଦେଖିପାରୁଥିବେ, ସକାଳୁ ସକାଳୁ କଳା କୋଇଲିଟି ଗଛ ଡାଳରେ ବସିଛି। ସେ ଦେଖିବାକୁ କଳା ସିନା, କିନ୍ତୁ ତାର ଯେଉଁ ସୁରିଲା ସ୍ୱର ରହିଛି, କଳା କୋଇଲିର କୁହୁ ମିଠା ମିଠା, ପୁରା ପାଖରେ ବସିଛି। ଏବେ ତ ପ୍ରାୟ ବିରଳ ହେଇଗଲେଣି କୋଇଲି ସବୁ। ଏବେ ଉଡ଼ିଗଲା ସେ, ମୁଁ ତା ପାଖାପାଖି ଆସିଗଲାଣି, ଉଡ଼ିଗଲା। ମିଲନ, କୁଆଡ଼େ ଯାଉଛୁ?
ରିସେସ୍ ଟାଇମ୍ରେ।
ଆଜି ସ୍କୁଲ ଯାଇନୁ କି?
ହଁ।
ଆଉ ଯାଉଛୁ କୁଆଡ଼େ? ସ୍କୁଲରୁ ଯାଉଛୁ କୁଆଡ଼େ?
ରିସେସ୍ ଟାଇମ୍ ତ।
ହଁ, ଆଉ ତମ ସ୍କୁଲରେ ଗଣେଶ ଠାକୁର ତ ହେଇସାରିଲାଣି ପୁରା ରେଡ଼ି ନା?
ହଁ।
ତମର ସ୍କୁଲ ଆଁ?
କଲର୍ ହବ।
ଖାଲି କଲର। ତମ ଠାକୁର କାଳେ ସେ ଦଶମରେ ଯେଉଁ ପିଲାଟା ପଢ଼ୁଛି ସେଇ କରିଛି?
ହଁ।
ଆଁ, ହଉ, ଯାଅ। ଆଉ ରହିଲା ତ 5 6 ଦିନ ନା କେତେ ଦିନ ଗଣେଷ ପୂଜା ଆଉ?
ଆଉ 7 ଦିନ ରହିଲା।
ଆଉ ତ ରହିଲା 7 ଦିନ ଆଉ ନା। ଯାଉଛ କୋଉଠି 2 ଜଣ?
ଏଇଠି ଯାଉଛୁ ଆଉ।
ହଉ ଯା। ବାବାଙ୍କ ମଠ ଆଡ଼କୁ ଆମେ ଆସିଥିଲୁ ବୁଲିବା ପାଇଁ, କିନ୍ତୁ ବନ୍ଦ ଅଛି କ'ଣ ମଠ, ତାଲା ପଡ଼ିଛି ଦେଖିପାରୁଥିବେ। ଏ ହେଉଛି ଆମ ଗାଁରେ ଶେଷ ମୁଣ୍ଡରେ ଥିବା ଏକ ଛୋଟ ମଠ, ଜଣେ ବାବା ସେଠି ରହୁଛନ୍ତି। ସାଙ୍ଗମାନେ, ପ୍ରତି ଗାଁରେ ଗୋଟେ ଗୋଟେ ମଠ ଥିବ, ଗାଁର ଶେଷ ମୁଣ୍ଡ ହେଉ କି ଆରମ୍ଭରୁ, ସତରେ ଗାଁର ଶୋଭାବର୍ଦ୍ଧନ କରେ, ଭଲ ଲାଗେ। ଗାଁରେ ଗୋଟେ ମଠ ବାଡ଼ି ରହିଥିବ, ଭଜନ କୀର୍ତ୍ତନ ଟିକେ ହେଉଥିବ, ଭଲ ଲାଗେ ସାଙ୍ଗମାନେ। ତେବେ ଯାହା ହଉ ଆଜି ଆମ ମଠ ଆଡ଼କୁ ଆମେ ଆସିଥିଲୁ, କିନ୍ତୁ ନାହାନ୍ତି ବାବା, ତାଲା ପଡ଼ିଛି, କେଉଁଠି ଭିକ୍ଷା କରିବା ପାଇଁ ଯାଇଛନ୍ତି। ଏ ହେଲା ଆମ ମଠ। ଦେଖିବା ଆଉ କେଉଁଦିନ, ବାବା ତ ନାହାନ୍ତି, ବାବା ରହିଲେ ଆଉ କେଉଁଦିନ ଗୋଟେ ଛୋଟ ଭିଡ଼ିଓ କରିବା। ଆମର ମଠ ବାଡ଼ି ଆପଣମାନେ ବୁଲିକି ଦେଖିବେ ଏବଂ ଆମର ବାବାଙ୍କୁ ଦେଖିବେ, ଯେଉଁ ବାବା ରହୁଛନ୍ତି ମଠରେ। ଆଜି ଟିକେ ଖରା ହେଇଛି, ମୁଁ ଭାବିଲି ଟିକେ ସଫା କରିଦେବା, ଆମର ପ୍ୟାଣ୍ଟ ସାର୍ଟ ସବୁ ଥିଲା, ସଫା କରିଦେବା। ଦେଖିଲା ପୁଣି ବର୍ଷା ଆଇଲେ, କ'ଣ କରିବ, ମଳି ହେଇଯାଇଥିଲା ସବୁ ପ୍ୟାଣ୍ଟ ସାର୍ଟ। ପ୍ୟାଣ୍ଟ ସାର୍ଟ ସଫା କରିବା ଭାରି କଷ୍ଟ। ତାହେଲେ ଆଉ କ'ଣ କରିବା, ନିଜ ପ୍ୟାଣ୍ଟ ସାର୍ଟ ଏତିକି ସବୁ ମାନେ ସଫା କରିସାରିଲେଣି ଏତିକି ସବୁ, ଆଉ ଅଳ୍ପ 2 ଖଣ୍ଡ ଖଣ୍ଡ ଅଛି। ଆଉ ପୁଣି ବର୍ଷା ଆଇଲା ସେପଟେ। ତୁ ହସୁଛି ସବୁ ନା କ'ଣ? ବର୍ଷା ଅନ୍ଧାର କରି ଆଇଲାଣି, ଏବେ ଖରା ହେଇଥିଲା, ସାଙ୍ଗେ ସାଙ୍ଗେ ପୁଣି ବର୍ଷା। କ'ଣ କରିବା, ଶୁଖିବ କେମିତି? ସଫା କରିବା ଭାରି କଷ୍ଟ। ତେବେ ସାଙ୍ଗମାନେ, ଆମେ ଆସି ପହଞ୍ଚି ଯାଇଛୁ ଆମର ଯେଉଁଠି ଗଣେଷ ପୂଜା ହେବ। ଯାହା ହଉ ପରିଶେଷରେ ଆମେ ଜାଗା ନିର୍ଣ୍ଣୟ କରିଦେଲୁ, ଏଇ ଜାଗାରେ ହେବ ଗଣେଷ ପୂଜା। ଦେଖନ୍ତୁ, ଆଉ ଆସିକି ଆମର ପିଲାମାନେ ସବୁ ସଫାସଫି କଲେଣି। ଆଉ ଦେଖିଥିବେ ଆଶିଷ ଆଉ ବବୁଲ ଆମର ପୁରା କାମରେ ଲାଗିଛନ୍ତି। ଆଉ ଜଣେ ସାନ ଭାଇ ଆମର ଗଛ ଉପରେ ଚଢ଼ିଛି। ଏବେ ସଜ ହେଲା ନା ନାଇଁ? ଉପରୁ ଟିକେ ପଳେଇଲେ ଭଲ ହେବ। ଧୀରେ ଧୀରେ ମାରେ, ଧୀରେ ଧୀରେ, ମୋଟା ଡାଳିଆଟା ଅଛି। ବବୁଲ ତାର କରିସାରିଲା କେଜା କାମ। ଆଉ ଆଶିଷ ଅଧିକା କି ବବୁଲ ଅଧିକା କରୁଛି ଜଣାପଡ଼ିବ କାମ। ନାଇଁ ପଡ଼ିବନି, ଆହୁରି ବହୁତ ଅଛି ପୁରା। ଆମ୍ବ କାଠ କ'ଣ କହିଲୁ, ଉପର ମାନେ ଯେଉଁଟା ଚମଡ଼ା, ଆମ୍ବ କାଠର ଉପର ଟିକେ ନରମ, ଭିତର ପୁରା ଟାଣ। ରହରେ କାଠୁରିଆ ନ ପକାଉ ହାଣି। କାଠୁରିଆ ଭାଇ ଆମର ଚଢ଼ିଛି କୁବର ଆମର ଗଛରେ। ଏଇ ଯେଉଁ ଡାଳଟା ଥିଲା ଟିକେ ଅସୁବିଧା ରହୁଥିଲା, ଆମର ଯେଉଁ ଟେଣ୍ଟ ବନ୍ଧା ହେବ, ସେଥିପାଇଁ ତାକୁ କଟା ହେଇଗଲା। ଆଉ ବବୁଲ ତାର ଲାଗିଛି କାମରେ। ଏ ସାଇଡ଼୍ ହେଇଯାରେ ପଡ଼ିବ ଡାଳ, ଖସି ଯାଇଛି। ବବୁଲ ଦେଖିଲୁ, ଆଉ ତଳଟା ଯେଉଁଟା ବାହାରିଛି ସେଇଟା ହାଣିବା କି? ତଳ ଯେଉଁ ଗୋଟେ ବାହାରିନି, ଗୋଟେ ଖେଣ୍ଟା ଟାଇପ୍ର। ହଁ, ବଲ ଦେଖିଲୁ। ହଁ, ସେଇଟା ହାଣିଦିଅ। ହଁ, ମୂଳରୁ ହାଣି ଦେଉନ। ସେ ଆଶିଷଙ୍କ ଉପରେ ପଡ଼ିଥାନ୍ତା। ଏ ଡାଳଟା ହଁ ହେଇଗଲା। ହଁ, ମୂଳରୁ ଟିକେ ହାଣିଦେ ଦେଖି। ଏଇ ଯେଉଁ ବାହାରିଛି, ଯେଉଁ ଖେଣ୍ଟାଟା, ଏଇ ଯେଉଁ ଖେଣ୍ଟାଟା ବାହାରିଛି, ଏଇଟା ଟିକେ କଷ୍ଟ ହେଉଥିବ। କ'ଣ ନାଇଁ, ଯାହା ହଉ ହେଇଗଲା। ଆଉ ଦେଖିପାରୁଥିବେ ସାଙ୍ଗମାନେ, ଏଇଠୁ ଆମର ଟେଣ୍ଟଟା ଆରମ୍ଭ ହେବ। ଠାକୁରଙ୍କ ପାଇଁ ଏଠି ଘର ରହିବ, ବାକି ରହିଲା ରାସ୍ତାରେ ଟେଣ୍ଟ କରାହେବ। ଏ ଯେଉଁ କାଜୁ ଗଛ ରହିଛି ରାସ୍ତାରେ, ଆକୁ ଟିକେ ହାଣିବା ପାଇଁ ପଡ଼ିବ। ରାସ୍ତାରେ ଆମର ଏପଟକୁ ତ 70 ଫୁଟ ଆଉ ଏପଟକୁ 70 ଫୁଟ ଡେକୋରେସନ୍ ହେବ। ବାକି ରହିଲା ଇଏ, ବାକି ରହିଲା ଏଠି ଆମର କରାଯିବ। ଆଉ ଠାକୁରଙ୍କ ପାଇଁ ଗଛ ପାଖରୁ ଏଠି ଗୋଟେ ଘରଟା। ଆଉ କାମ ଚାଲିଛି ଜୋରସୋରରେ। ଯାହା ହଉ, ଆଉ ଦୁଇ ଜଣ ପିଲା ଆସି ଆମର ପହଞ୍ଚି ଗଲେଣି, ବବୁଲ ଆଉ ଦେବା। ଦେବା, ବବୁଲ, ଟିକେ ଇଆଡ଼କୁ ଅନେଇ ଦିଅ। ଆଉ ଇଏ ପିଲା ଆମ ଉପର ଗାଁର ତିନି ଜଣ ପିଲା, ସିଏ ଆସିଥିଲେ ଦେଖିବା ପାଇଁ ଆମର କେଉଁଠି ଗଣେଷ ପୂଜା ହେବ। ସିଏ ଆସିଥିଲେ ଦେଖିବା ପାଇଁ। ଆଉ ମେନ୍ ଟୋକା ଆମର ପଳେଇ ଆଇଲେଣି। ଏବେ କାମ ପୁରା ଭୟଙ୍କର ଚାଲିଛି। ସାଙ୍ଗମାନେ, ଗଣେଷ ପୂଜା ପାଇଁ ଗାଁରୁ ସହର ପର୍ଯ୍ୟନ୍ତ ସବୁଆଡ଼େ ଚଳଚଞ୍ଚଳ। ସେହିପରି ଭାବେ ଆମରି ଗାଁର ପିଲାମାନଙ୍କ ଦ୍ୱାରା ଗଣେଶ ପୂଜା ପାଇଁ ପୂର୍ବ ପ୍ରସ୍ତୁତି ଚାଲିଛି, ଆପଣମାନେ ଦେଖିପାରୁଥିବେ। କାମ ମାନେ କାମ ଘରେ କହିଲେ କରିବାକୁ ଇଚ୍ଛା ହେବନି। ଇଏ ପୂଜା କାମ ହେଲେ ଦେଖିପାରୁଥିବେ ପିଲାମାନେ କେମିତି କ'ଣ ପୁରା ତତ୍ପରରେ କାମ କରୁଛନ୍ତି। ଦେବା କେତେ ଉପରୁ ଚଲା, ଟିକେ ଦେବାକୁ ଦେଖାଅ। ଚାଲିଛି ରାସ୍ତା ସଫା। ଭଲ କି କରୁଥିଲୁ ନା ଦେଖୁଥିଲୁ? ଏଥର ତ ଡିଜେରେ କ'ଣ କି ନାଚ ହବ ଡିଜେରେ? ନାଇଁ ବା ବାବୁଲ, ଆମର ମେନ୍ ନାଇଁ। ତୋର ଭଲ କ'ଣ, ଡିଜେ ନା ବାଜା ବାଜିଲେ?
ମୋର ଡିଜେ ବାଜିଲେ।
ଡିଜେ ହେଲେ ଗୋଡ଼ ଉଠିବ। ଆଉ ବାଜା ଯେଉଁ ଆମର ପଞ୍ଜାବୀ ବାଜା, ତା ଦେହରେ ହବନି?
ହବ।
ଆଉ ଆମର ଏଥର କି ଡିଜେ ଆଉଛି କହିଲୁ? ଦିବ୍ୟ ଜ୍ୟୋତି। ଏଥର ଟୋକା ପୁରା ରହିବ। ମେନ୍ ଟୋକା ଆମର ନାଚିବା ଟୋକାଟା ହେଉଛି ବବୁଲୁ। ଆମର ଗଣେଶ ପୂଜାର ଗୋଟେ ଟୋକା ସେ ନାଚିବ। ଆଉ ଦେବା ଆମର ସେପଟରେ ସେ ସବୁ ନାଚିକି ଫଟେଇବେ। ଏ ବର୍ଷା ଉଠେଇଥିଲା, ଯାଉ ଟିକେ ଖରା ହେଇଗଲାଣି। କାମ ଆମର ଚାଲିଛି। ଗୁଡ଼ୁ ଆସି ପହଞ୍ଚିଗଲା ଆମର। ଆସି ଯାଅ, ଟିକେ ଥଣ୍ଡା ନେଇକି ଆସ। ଗାଡ଼ି ଅଛି, ଚାବି ଘରେ, ଆଣିକି ଆସ, ଟିକେ ଥଣ୍ଡା ପିଇବେ ପିଲା। କିନ୍ତୁ ଜଲ୍ଦି ଟିକେ ଆସିବ ହେଲା। ତମର ଯେଉଁ ସ୍ଲୋ ମୋସନ୍ ଚାଲି, ଟିକେ ସ୍ପିଡ଼ କରିବ ଏବଂ ଜଲ୍ଦି ଆସି ପହଞ୍ଚିବ। ଏବେ ସାଙ୍ଗମାନେ, ଠାକୁର ଯେଉଁ ସ୍ଥାନରେ ରହିବେ ସେ ସ୍ଥାନ ଆମେ ପୁରା ସଫା କରିଦେଲୁ। ସେଠି ଟେଣ୍ଟ ବନ୍ଧାଯିବ। ଏବେ ପରେ ପରେ ଆମେ ରାସ୍ତାର ଦୁଇ ସାଇଡ଼୍କି ସଫା କରୁଛୁ, କାରଣ ରାସ୍ତାରେ ବି ଟେଣ୍ଟ ବନ୍ଧାଯିବ। ସେଥିପାଇଁ ପିଲାମାନେ ରାସ୍ତା ସଫା କରୁଛନ୍ତି। ଆମ ଗାଁ ତ ସାଙ୍ଗମାନେ ସବୁଜ ବନାନୀରେ ପରିପୂର୍ଣ୍ଣ, ଗଛଲତାରେ ପରିପୂର୍ଣ୍ଣ। ପିଲାମାନେ ଆମର ଥକିଗଲେ କାମ କରିକି, ବସି ଯାଇଛନ୍ତି ଟିକେ। ଆଉ ତମେ ନେଲ ଚକୋଲେଟ୍? ଆଉ ଆମର ଏବେ ଥଣ୍ଡା ଆସିଗଲା। ପିଲା ଟିକେ ଟାୟାର୍ଡ଼ ହେଇଥିଲେ, ଥଣ୍ଡା ହେଇଛି, ଟିକେ ପିଇଦେବି ଥଣ୍ଡା। ବାବୁଲ, ଚକୋଲେଟ୍ ନାହିଁ? ତମେ ନେଇଛ? ମୁଁ ଖାଇବିନି। ଆଉ ଇଏ ଥଣ୍ଡାଟା ବାହାର କର। ପିଲା ଆମର କାମ କରି ଟିକେ ଟାୟାର୍ଡ଼ ହେଇଗଲା ତ ଥଣ୍ଡା ଟିକେ ପିଇବା। ଏଣ୍ଟରଟେନ୍ ହେଲା ଆମର ଚାଲିବ ତ ଏବେ 2-3 ଦିନ ପୁରା ହଙ୍ଗାମା ହେବ ଏଇଠି। ପୁରା ଚିଲ୍ ଅଛି, ଥଣ୍ଡା ହେଇଯିବ ପେଟ ହେଇଛି। ଆଉ ବହୁତ ତୋର ନେଲୁ, ଦେବାକୁ ଟିକେ ଦିଅ, ଦେବାକୁ ଦେଇଦିଅ। ବହୁତ ଧର, ଏଇଠି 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 ଆଣ, ସମିତ ଲଗାଅ, ପୁରା ଚେସ୍ କରିଦିଅ। ଆମର ତ ଆଲକୋହଲ ପାର୍ଟି କେହି ନାହାନ୍ତି ସାଙ୍ଗମାନେ, ଯେଉଁ ମଦ ଫଦ ଆମର ଏ ପିଲା କେହି ପିଅନ୍ତିନି। ଆଉ ଥମ୍ସଅପ୍ ଥଣ୍ଡା ଫଣ୍ଡାରେ ଚାଲିଛି କାମ, ଦେଖିଦିଅନ୍ତୁ। ଚେସ୍ ରେଡ଼ି। ଆଉ ଯାହା ହଉ, ଆମର କାମ ଏବେ ଟିକେ ସରିଗଲା। ଯେଉଁ ଟେଣ୍ଟ ବେଲା ଯାଇଥିଲା, ସେ ଆଜି ବାଉଁଶ ତାର ପକେଇକି କାଲିଠାରୁ ଷ୍ଟାର୍ଟ କରିବ। ଆଉ ତ ରହିଲା 2-3 ଦିନ ହାତରେ। ଆଉ ଦେଖାଯାଉ କ'ଣ ସବୁ ହେଉଛି ଗଣେଶ ପୂଜାରେ। ସକାଳୁ ସକାଳୁ ଟିକେ ପାଗ ମାନେ ମେଘୁଆ ମେଘୁଆ ଦେଇଥିଲା। ନାଇଁ, ଆଗେ ଖରା ହେଇଥିଲା, ତାପରେ ମେଘ ହେଇଗଲା, ପୁଣି ଏବେ ଖରା ହେଇଛି। କାରଣ ଲଘୁଚାପ ଅଛି, ପାଣିପାଗ କଥା ତ କହିହେବନି।
କିନ୍ତୁ ଆମେ ଠାକୁରଙ୍କୁ ଡାକୁଛୁ ଗଣେଷ ପୂଜା ବେଳକୁ ଯେମିତି ବର୍ଷା ନ ହଉ, ସ୍ପେଶାଲ କରି ଭସାଣି ନା କ'ଣ ଭାବୁଲୁ? ଭସାଣିକି ବର୍ଷା ହେଲେ ସବୁ ସରିଲା।
ହଁ, ନାଗିନ ଡ୍ୟାନ୍ସ ହବ।
କହିଲେ ବର୍ଷା ହେଲେ ନାଗିନ ଡ୍ୟାନ୍ସ। ବବୁଲ କିନ୍ତୁ ଅଲଗା ପ୍ରକାର ନାଚିବୁ ନା?
ଗାଡ଼ି ଚଲେଇବେ ନା ଅଛି?
ତୁ କାହିଁ ଗାଡ଼ି ଚଲେଇବୁ?
ଆଉ କିଏ ଚଲେଇବ?
ହଁ, ପିଲାମାନେ, କାମ ତ ସରିଲା, ଏବେ ରହିଲା କେବଳ ଡେକୋରେସନ୍ ବନ୍ଧା ହେବ। ପିଲାମାନେ ସବୁ କେମିତି କ'ଣ ଉତ୍ସାହ ମୁଖର ଅଛ ଟିକେ କୁହ, କେତେ ଖୁସି ଅଛ ପିଲାମାନେ? ହଁ, ପ୍ରଥମେ ଆଶିଷ, ଆଶିଷ, ତମେ କେତେ ଖୁସି ଅଛ?
ମୁଁ ବହୁତ ଖୁସି ଅଛି।
ଗୁଡୁ, ବବୁଲୁ, ବବୁଲୁ ଆମର ଏଠି ଦେବା।
ଆଶିଷକୁ ବୋଟଲଟା ଦିଆଯାଉଛି।
ସରିଛି, ଥମ୍ସଅପ୍ ସରିଛି। ଆଶିଷ କ'ଣ କରିବେ? ବୋଟଲ, ଖାଲି ବୋଟଲ ଆଶିଷ କ'ଣ କରିବେ? ସାଙ୍ଗମାନେ, ଆମର ଜଣେ ଭାଇ ଅଛି, ସାନ ଭାଇ ଦେବା, ସେ ପୁରା ଷ୍ଟଣ୍ଡ ମାଷ୍ଟର। ଆମେ ତାକୁ ରିକ୍ୱେଷ୍ଟ କରିବୁ, ସେ ଗୋଟେ ଷ୍ଟଣ୍ଡ ଏଇଠି ମାରିବ, ଆପଣମାନେ ଦେଖିବେ। ସେ କିନ୍ତୁ ବଢ଼ିଆ ଷ୍ଟଣ୍ଡ ସବୁ କରେ। ଦେବା, ଗୋଟେ ହେଇଯାଉ, ଗୋଟେ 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 ଗୋଟେ, ପ୍ଲିଜ୍ ପ୍ଲିଜ୍ ଗୋଟେ। ମୁଁ କହିଲେ ମୋବାଇଲଟା ଦେଇଦେନୁ, ମୋବାଇଲଟା ଦେଇଦେଉନୁ ତାକୁ, ପଡ଼ିବ କାଳେ। ଏ ସାଇଡ଼୍ରେ ଆସି ଛିଡ଼ା ହେଇଯାଅ ସମସ୍ତେ, ଦେଇ ଟିକେ ଛିଡ଼ା ହବ ସାଇଡ଼୍ରେ। ମୁଁ କହିଲେ ଏବେ ଦେଖିପାରୁଥିବେ ଦେବା ଆମର ଷ୍ଟଣ୍ଡ ମାରିବ, ଷ୍ଟଣ୍ଡ ମାଷ୍ଟର ସେ ସାନ ଭାଇଟା ପୁରା ଷ୍ଟଣ୍ଡ ମାଷ୍ଟର। ରେଡ଼ି, ଷ୍ଟାର୍ଟ। ୱା, ଆଉ ଏଇଟା ଉଲ୍ଟା, ଉଲ୍ଟାଟା ପୁଣି ପୁଣି ଥରେ, ପୁଣି ଥରେ। ହଁ, ହବ, ପୁଣି ଥରେ ତାଳି ମାରିବା। ଓ, ଫାଷ୍ଟ ଥର ଯେମିତି ହେଇଥିଲା, ଫାଷ୍ଟ ଥର ଯେମିତି, ଲାଷ୍ଟ ଏଇଟା। ବବୁଲି ହେଲା ତାଳି ମାରିବ ସେ କରିସାରିଲେ। 1, 2, 3, ଷ୍ଟାର୍ଟ। ସାବାସ। ମାନେ ଆଜିର ଭିଡ଼ିଓଟି ଏମିତି ଥିଲା। ଯଦି ଛୋଟ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଆଜି ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି, ରହିଲି, ଜୟ ଜଗନ୍ନାଥ।